ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଜଙ୍ଗଲରେ ଏକ ଅଭାବନୀୟ ଘଟଣା ଘଟିଛି। ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସକାଳୁ ଗମାର ଦଶହରା ସାହିର 60 ବର୍ଷୀୟ ବୃଦ୍ଧ ସ୍ୱପ୍ନେଶ୍ୱର ସାହୁ ପାତ୍ରପଡ଼ା ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିଲେ। ଗାଈ ଚରାଇବା ସମୟରେ ଜଙ୍ଗଲ ମଧ୍ୟରୁ ଏକ ଭାଲୁ ଆସି ସ୍ୱପ୍ନେଶ୍ୱରକୁ ଆକ୍ରମଣ କରିଥିଲେ। ସ୍ୱପ୍ନେଶ୍ୱର ଓ ଭାଲୁ ମଧ୍ୟରେ କିଛି ସମୟ ସଂଘର୍ଷ ପରେ ଭାଲୁଟି ବୃଦ୍ଧଙ୍କୁ ଛାଡ଼ି ଚାଲିଯାଇଥିଲା। ସେହି ବାଟ ଦେଇ ପାତ୍ରପଡ଼ା ଗ୍ରାମର ଜନୈକ ବ୍ୟକ୍ତି ଯାଉଥିବା ବେଳେ ଗୁରୁତର ବୃଦ୍ଧଙ୍କୁ ଦେଖି ଏକ ବାଇକ୍ ସାହାଯ୍ୟରେ ଖମାର ପର୍ଯ୍ୟନ୍ତ ଆଣିଥିଲେ। ଖମାରରୁ ଏକ ଅଟୋରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୃଦ୍ଧଙ୍କୁ ଭର୍ତ୍ତି କରିଥିଲେ। ବୃଦ୍ଧଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ଡାକ୍ତର ସଙ୍ଗେ ସଙ୍ଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏବେ ବୃଦ୍ଧ ଜଣକ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ଆଜିର ଖବର।